ବିରାନଗଡ଼ ନାମକ ଏକ ରାଜ୍ୟରେ ରାଜକୁମାରଙ୍କର ଟୁନି ନାମରେ ଏକ ପୋଷା ବୁଲବୁଲ ଚଢ଼େଇଟେ ଥିଲା। ଟୁନି ପ୍ରତିଦିନ ଦରବାରରେ ମନୋରମ ସଙ୍ଗୀତ ଗାଉଥିଲା। ଏକଦା ଟୁନି ଅସୁସ୍ଥ ହୋଇପଡ଼ିଲା। ଏହା ଦେଖି ରାଜକୁମାର ଅତ୍ୟନ୍ତ ଦୁଃଖିତ ହେଲେ ଓ ନିଜକୁ ଦୋଷୀ ବୋଲି କହିଲେ। ହଠାତ୍ ସେଠାରେ ବାବା ପ୍ରକଟ ହେଲେ। ବାବାଙ୍କୁ ଦେଖି ରାଜକୁମାର ତାଙ୍କୁ ପ୍ରଣାମ କଲେ। ବାବା ରାଜକୁମାରଙ୍କୁ କହିଲେ,
ତୁମକୁ ରାକ୍ଷସକୁ ବଧ କରି ସେ ଦିବ୍ୟ ଔଷଧ ଆଣିବାକୁ ପଡ଼ିବ, ତାହେଲେ ଟୁନି ଆରୋଗ୍ୟ ହେଇପାରିବ।
ଏହାପରେ ବାବା ତାଙ୍କୁ ଏକ ଯାଦୁଇ କଳସ ଦେଇ କହିଲେ,
ଏଇ ଯାଦୁଇ କଳସ ତୁମର ସାହାଯ୍ୟ କରିବ।
ଏହାପରେ ବାବା ସେଠାରୁ ଚାଲିଗଲେ। କଳସୀଟିକୁ ଅନ୍ୟ ଏକ ଚଢ଼େଇକୁ ଦେଇ ରାଜକୁମାର କହିଲେ,
ଠିକ୍ ସମୟ ଦେଖି ଏହି କଳସୀଟିକୁ ରାକ୍ଷସଙ୍କ ଉପରକୁ ଫିଙ୍ଗିଦବ।
ଏହାପରେ ରାଜକୁମାର ଓ ସେ ଚଢ଼େଇ ଦିବ୍ୟ ଔଷଧ ଆଣିବା ପାଇଁ ବାହାରି ପଡ଼ିଲେ। କିଛି ସମୟ ପରେ ସେ ସେଠାରେ ଯାଇ ପହଞ୍ଚିଗଲେ। ସେଠାରେ ପହଞ୍ଚିବା ପରେ ହଠାତ୍ ସେଠାରେ କଙ୍କାଳଟି ରାଜାଙ୍କୁ ମାରିବାକୁ ଆସୁଥିବା ସମୟରେ ଚଢ଼େଇଟି ଆସି ସେ କଳସ ରାକ୍ଷସଙ୍କ ନିକଟକୁ ଫିଙ୍ଗିଦେଲା। କଳସୀର ଶକ୍ତି ଯୋଗୁଁ ରାକ୍ଷସମାନଙ୍କର ମୃତ୍ୟୁ ହୋଇଗଲା। ଏହାପରେ ରାଜା ଯାଇ ସେ ଦିବ୍ୟ ଔଷଧ ଆଣିଲେ ଓ ପୁନଶ୍ଚ ଟୁନି ଚଢ଼େଇ ଦରବାରରେ ପୂର୍ବ ପରି ଗୀତ ଗାଇ ପାରିଲା।